ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୀନାକ୍ଷୀ, ଆପଣଙ୍କୁ
ଚାଲନ୍ତୁ ଆମେ ଆଜି ମଞ୍ଜା ତରକାରୀ ବନେଇବା।
ବୁଟ ଡାଲି ଆଉ ମଞ୍ଜା ଆଳୁ ସାରୁ ଗୋଟେ ମିକ୍ସ ତରକାରୀ ବନେଇବି।
ମୁଁ ମଞ୍ଜା, ବୁଟ ଡାଲି, ଆଳୁ, ସାରୁ ସବୁ ମିଶେଇକିନା ମୁଁ ତରକାରୀ ବନେଇବି।
ମୁଁ ସାଇଜ୍ ବଡ଼ ମଞ୍ଜା ନେଇଛି।
ଗରମ ମସଲା।
ତାକୁ ମୁଁ କାଟି ଦେଇକିନା ମଝି ଭାଗଟା କାଟିଦେବି ଛୋଟ ଛୋଟ କରି।
ଗୋଟେ ମଞ୍ଜା ନେଇଛି, ତାକୁ ଚୋପା ଉପର ଭାଗଟା କାଢ଼ି ଦେଇକିନା ମଝିରେ ଯେଉଁ ମଞ୍ଜାଟାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ମଞ୍ଜା କାଟି ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ, ଏଥିରେ ଆମେ ଲୁଣ ହଳଦୀ ଦେଇକିନା ଭଲସେ ଗୋଳେଇ ନେବା। ପ୍ରଥମେ ଲୁଣ ଦେଇଦେଉଛି। ତାପରେ ହଳଦୀ ଭଲସେ ମିଶାଇ ଦେଇକିନା 15-20 ମିନିଟ୍ ପାଇଁ ରଖିନେବା। ଦେଖନ୍ତୁ, ହାତରେ ମୁଁ ଫାଷ୍ଟ ଚକୁଡ଼ି ନେଉଛି। ଯେତେବେଳେ କାଟିବେ, ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ଗୋଳେଇକି ରଖିନେବେ। ହେଲେ ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଗୋଟେ ଟମାଟୋ ଗୋଟେ ନେଇଛି, ତାକୁ ବି କାଟି ନେଇଛି। ଆଳୁ ପେଷ୍ଟ ମୁଁ ନେଇଛି, ଅଦା ରସୁଣ ପେଷ୍ଟ ଦୋକାନରୁ ଆଣିଛି ଗୋଟେ ଡବା। ଆଳୁ ବୁଟ ଡାଲିକି ମୁଁ ବତୁରେଇ ରଖି ନେଇଛି। ବୁଟ ଡାଲି ଦେଖନ୍ତୁ, ଫୁଲିକିନା ବତୁରେଇ ହେଇଛି। ହେଲେ ଆଳୁ ସାରୁ କାଟି ନେଇଛି। ଚାଲନ୍ତୁ, ପ୍ରେସରରେ ଆମେ କଷି ନେବି। ଏକାଥରେ ବସେଇ ଦେଇ ପ୍ରେସରରେ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇ ଦେଇଥିଲି। ଏବେ ଚାଲନ୍ତୁ, ତେଲ ଦେଇଦେବା। ତେଲ ଆମେ ଗରମ ହେଇସାରିଲାଣି। ଚାଲନ୍ତୁ, ଆମେ ଏଥିରେ ପିଆଜ ପକାଇଦେବା। ଡାଲଚିନି ପତ୍ର ପକାଇ ଦେଇଥିଲି। ଏବେ ପିଆଜ ଫ୍ରାଏ କରିନେବା। ପିଆଜ କଲର୍ ଚେଞ୍ଜ ହେଇଗଲାଣି ବି ଦେଖନ୍ତୁ। ଏବେ ଚାଲନ୍ତୁ, ଆମେ ଏଥିରେ ଟମାଟୋ ଦେଇଦେବା। ପିଆଜ ଟମାଟୋ ହେଇଗଲାଣି। ଚାଲନ୍ତୁ, ପେଷ୍ଟ ଦେଇଦେବା, 2 ଚାମଚ ଦେଇଦେଉଛି। ଏଇଭଳି ବନେଇବେ, ବହୁତ ଭଲ ଲାଗେ ଖାଇବାକୁ, ଟେଷ୍ଟ ଲାଗିବ। ଏବେ ଅଦା ରସୁଣ ପେଷ୍ଟ ଭଲସେ ମିଶାଇ ନେବା ପିଆଜ ଟମାଟୋ ସହିତ। ଏବେ ସବୁ ମସଲା ପାଉଡ଼ର ଦେଇଦେବା। ପ୍ରଥମେ ହଳଦୀ ଦେଇଦେଉଛି, ଆଉ ଲୁଣ ଦେଇଦେଉଛି। ଲୁଣ ତ ମୁଁ ଦେଇଥିଲି ଆଗରୁ, ଅଳ୍ପ ଲୁଣ ଦେଖିଦେବେ ଲୁଣ। ଆଉ କାଶ୍ମୀର ଚିଲି ପାଉଡ଼ର, ଭଲ କଲର୍ ଆସିବା ପାଇଁ। ଆଉ ଜିରା ପାଉଡ଼ର, ଗରମ ମସଲା। ଏବେ ସବୁ ପାଉଡ଼ର ମୁଁ ଦେଇଦେଇଛି। ଏବେ ଚାଲ ଭଲସେ କଷି ନେବା। ଏବେ ମସଲା ଭଲ ବାସ୍ନା ଆସୁଛି ଆମର। ଏବେ ମୁଁ କସ୍ତୁରୀ ପତ୍ର ଦେଇଦେଉଛି। ଏବେ ଚାଲନ୍ତୁ, ଆଳୁ ସାରୁକୁ ଏକାସଙ୍ଗେ ମିଶାଇ ନେବା ମସଲା ସହିତ। ଏବେ ଚାଲନ୍ତୁ, ବୋନ ଡାଲି ଦେଇ, ସରି, ମଞ୍ଜା ଦେଇଦେବା। ବେଶ ଭଲସେ ମିଶାଇ ନେବା ମସଲା ସହିତ। ଆପଣ ଚାହିଁଲେ ବି ଏଥିରେ ବଡ଼ି ପକାଇ ପାରିବେ, ଆହୁରି ଭଲ ଟେଷ୍ଟ, ଭଲ ଲାଗେ ଖାଇବା ପାଇଁ। ବୁଟ ଡାଲି ଦେଇଦେଉଛି। ଭଲସେ କଷାକଷି କରିକିନା ପାଣି ଦେଇ ଚଢ଼େଇଦେବା। ସାଙ୍ଗେ ସାଙ୍ଗେ ପାଣି ଦେବେନି, 5-10 ମିନିଟ୍ କଷିବେ, ତା ପାଣି ଦେବେ। ଏବେ ପାଣି ଦେଇଦେଉଛି। ଚାରିପଟେ ଡାଲି ଲାଗିଛି, ତାକୁ କାଢ଼ି ନେଉଛି।
ପ୍ରେସର୍ ମୁଁ ଦେଇଦେଇଛି, କଭର୍ କରିନେଉଛି। ଗୋଟେ ଦୁଇଟା ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆଉ ଚେକ୍ କରିନେବା। ଏବେ ମଞ୍ଜା ତରକାରୀ ରେଡ଼ି ଆମର। ମଞ୍ଜା ତରକାରୀ ରେଡ଼ି। ଦେଖନ୍ତୁ, ଆପଣମାନେ ରୁଟିରେ, ପରଟାରେ, ଭାତରେ ଖାଇପାରିବେ। ଖାଇ ବହୁତ ଟେଷ୍ଟ ଲାଗେ, ପୁରା ମାଂସ ଭଳିଆ ଲାଗିବ। ଏଭଳି ଘରେ ଟ୍ରାଏ କରନ୍ତୁ, ଭାବେ ବନେଇକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।